ଆଜ୍ଞା ଦେଖନ୍ତୁ, ଦୀର୍ଘ ଦିନରୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରବାର୍ ଲାଗି ଆମେ ଦାବି କରି ଆସୁଛୁ ଶାନ୍ତିପୂର୍ଣ୍ଣ ଭାବରେ, ଗଣତାନ୍ତ୍ରିକ ଉପାୟରେ।
ଏ ଲଢ଼େଇ ଆଜି ନୁହେଁ, ଏ ଲଢ଼େଇ ବହୁତ ଦିନ ଲଢ଼େଇ। ଆମେ ଲଢ଼ି ଚାଲିଛୁ, ଲଢ଼ି ଚାଲିଛୁ, ଲଢ଼ି ଚାଲିଛୁ, କିନ୍ତୁ
ଏବଂ ଗତ ସେପ୍ଟେମ୍ବର 28 ତାରିଖ ଦିନ ଆମେ ପଶ୍ଚିମ ଓଡ଼ିଶାର ସମସ୍ତ ବାର୍ର ଓକିଲମାନେ ଯାଇଥିଲୁ।
ଏଇ ଲଢ଼େଇକୁ ଖତମ କରିବା ପାଇଁ ବିଭିନ୍ନ ସମୟରେ ଚକ୍ରାନ୍ତ ମାନେ ହେଇଛେ।
ଲୋକସେବା ଭବନ ସମ୍ମୁଖରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଲୁ, ହାଇକୋର୍ଟ ବେଞ୍ଚ ମାଗିଲୁ ଏବଂ ସେଠାରେ ରାଜ୍ୟ ସରକାରଙ୍କର ତିନି ଜଣ ଯାକ ମନ୍ତ୍ରୀ, ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ଆସିକିରି ସେଣ୍ଟ୍ରାଲ ଆକ୍ସନ୍ କମିଟି ମାନଙ୍କୁ ଡାକି ନେଲେ ଏବଂ ଲୋକସେବା ଭବନରେ ବୈଠକ ହେଲା ଚିଫ୍ ସେକ୍ରେଟାରୀଙ୍କର ଚେମ୍ବରରେ।
ଇହାଦେ ବି ଗୋଟେ ଚକ୍ରାନ୍ତ ଦ୍ୱାରା ହାଇକୋର୍ଟର ଯେନ୍ ରେଜିଷ୍ଟ୍ରାର ଅଛନ୍, ସେ ଏମିତି ଗୋଟେ ରିପୋର୍ଟ ଦେଲେ, ଯେ ରିପୋର୍ଟ ମାଧ୍ୟମରେ ଆମର ଖାଲି ପଶ୍ଚିମ ଓଡ଼ିଶାକେ ଦାୟୀ କରିକିରି ସୁପ୍ରିମକୋର୍ଟ ଗୋଟେ ଭର୍ଡିକ୍ଟ ଦେଇଛନ୍ତି, ଯୋଉଟାକି ଆମେ
ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ ଥିଲେ ଏବଂ ସେମାନେ ଆଲୋଚନା କରି କହିଲେ ଯେ ଆପଣମାନଙ୍କର ଆନ୍ଦୋଳନ ଦାବି ଯଥାର୍ଥ ଅଟେ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିବୁ, ସମୟ ମାଗିବୁ ଏବଂ ଆପଏଣ୍ଟମେଣ୍ଟ ନେଲା ପରେ ଆପଣମାନେ ଆସିବେ, ସେଣ୍ଟ୍ରାଲ ଆକ୍ସନ୍ କମିଟିକୁ ଟାଇମ୍ ଦିଆଯିବ, ଆପଣମାନେ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଏବଂ ପୂର୍ଣ୍ଣାଙ୍ଗ ପ୍ରସ୍ତାବ, ହାଇକୋର୍ଟ ବେଞ୍ଚର ପୂର୍ଣ୍ଣାଙ୍ଗ ପ୍ରସ୍ତାବ ପଠାବାର୍ ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ତରଫରୁ କହିବୁ ବୋଲିକରି ସେମାନେ ପ୍ରତିଶ୍ରୁତି ଦେଇଥିଲେ।
ବିରୋଧ କରୁଛୁ। ଲାଇସେନ୍ସ ଆମେ ଯୋଉ ପାଇଛୁ, ଏଇଟା କାହାରି ଦୟାରେ ପାଇଛୁ। ଆମେ ପାଠ ପଢ଼ିଛୁ ଏବଂ ପାଠ ପଢ଼ିଲା ପରେ ଏଲିଜିବଲ ହେଲା ପରେ ଆମେ ଲାଇସେନ୍ସ ଆମର ଲାଇସେନ୍ସକେ କ୍ୟାନସେଲ କରବାର ତାକତ କାହାରି ନାଇଁ। ଆମେ କେମିତି ଅନ୍ୟାୟ କଥା ନାଇଁ କହବା। ଆମର ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ଦୀର୍ଘ ଦିନର ଦାବି, ତାର ପ୍ରତି ସଦର୍ଥକ ପଦକ୍ଷେପ ସରକାର ହାଇକୋର୍ଟ ସୁପ୍ରିମକୋର୍ଟ ନେଇଥାନ୍ତେ, ତାହେଲେ ବୋଧେ ଆଜି ଧର୍ଣ୍ଣାର କାର୍ଯ୍ୟକ୍ରମ ବନ୍ଦ ହେଇଯାଇପଡ଼େ।
କିନ୍ତୁ ଦୀର୍ଘ 2 ମାସ ବିତିଗଲା ପରେ ମଧ୍ୟ ସେମାନେ କୌଣସି ପ୍ରକାର ଆପଏଣ୍ଟମେଣ୍ଟ ଦେଲେ ନାହିଁ। ଓଲଟା ସୁପ୍ରିମକୋର୍ଟରେ ଓଡ଼ିଶାର ଯିଏକି ରେଜିଷ୍ଟ୍ରାର ହାଇକୋର୍ଟ ଶ୍ରୀଯୁକ୍ତ ପାତ୍ର ମହୋଦୟ ଏବଂ ଯିଏକି ଆଡ଼ଭୋକେଟ୍ ଜେନେରାଲ ଶ୍ରୀଯୁକ୍ତ ପରିଜା ସୁପ୍ରିମକୋର୍ଟରେ କେସ୍ ଦାୟର କଲେ ଯେ ପଶ୍ଚିମ ଓଡ଼ିଶାରେ ହେଉଥିବା ଓକିଲ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ବେଆଇନ ଏବଂ ଓକିଲମାନେ ଆନ୍ଦୋଳନ କରବାର ଯୋଗୁଁ କେସ୍ ଲିଙ୍ଗରିଂ ହେଉଛି, କେସ୍ ଲମ୍ବା ହେଉଛି, କ୍ଲାଏଣ୍ଟମାନେ ଜଷ୍ଟିସ୍ ପାଇପାରୁନାହାନ୍ତି ଏବଂ ଓକିଲମାନେ ଯେଉଁ ଲକ୍ଷ ଲକ୍ଷ ଘଣ୍ଟା ଯେଉଁ ବନ୍ଦ କରିଛନ୍ତି ସମ୍ପୂର୍ଣ୍ଣ ବେଆଇନ ଏବଂ ସେମାନେ ଯଦି ପୁଣି ଆନ୍ଦୋଳନ କରନ୍ତି ତାହେଲେ ତାଙ୍କର ଲାଇସେନ୍ସକୁ ରଦ୍ଦ କରିଦିଆଯିବ ବୋଲିକରି ଯେତେବେଳେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ, ଏକପକ୍ଷିଆ ଭାବରେ ଅର୍ଡ଼ର ଦେଲେ, ଓକିଲମାନଙ୍କର କୌଣସି ପ୍ରକାର ମାନେ ସୋକଜ ମାଗିଲେ ନାହିଁ ଏବଂ କୌଣସି ପ୍ରକାର କଥା ଶୁଣିଲେ ନାହିଁ, ମାନେ ସୋକଜ ମଧ୍ୟ ଦେବା ପାଇଁ ଆମକୁ ସୁଯୋଗ ଦେଲେ ନାହିଁ ଏବଂ ଓକିଲମାନଙ୍କ ତରଫରୁ କୌଣସି ପ୍ରକାର କଥା ନ ଶୁଣି ଏକତରଫା ଅର୍ଡ଼ର କରିଦେବାକୁ ତାଙ୍କୁ ଆମେ ନିନ୍ଦା କଲୁ।
ଯାହା ହଉ, ଯେତେବେଳେ ଆମର ଦାବି ପୂରଣ ନାଇଁ ହେବା, ନୂଆ ଯଦି ଯେତେବେଳେ ତାକୁ ଭୋକ ଲାଗି କାନ୍ଦସି, ଆମେମାନେ ବି କାନ୍ଦୁଛୁ ଯେ ଆମର ଦାବିକୁ ପୂରଣ କର। ଆମର ଦାବିକୁ ଯଦି ପୂରଣ ନାଇଁ କରାଗଲା, ତାହେଲେ ଆଗାମୀ ଦିନରେ ଆମେ ଆହୁରି ବୃହତ୍ତର ଆନ୍ଦୋଳନରେ ସାମିଲ ହେବୁ। ଖାଲି ଆମେ ନୁହେଁ, ଏଣ୍ଟାୟାର ପଶ୍ଚିମ ଓଡ଼ିଶାର ସମସ୍ତ ଅଧିବାସୀ ସମସ୍ତେ ମିଶି ଆମେ ଏଇ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ। କଟକରେ ହାଇକୋର୍ଟର ପ୍ରତିଷ୍ଠା ହେଲା ପରେ
ଏବଂ ଗତ 16 ତାରିଖ ଦିନ ସେଣ୍ଟ୍ରାଲ ଆକ୍ସନ୍ କମିଟିର ମିଟିଂ ହେଲା ସମ୍ବଲପୁର ବାର୍ରେ ଏବଂ ସେଠାରେ ଏହି ଆଇନକୁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କଲୁ ଆମେ ଏବଂ ବେଆଇନ ଅର୍ଡ଼ର କରିଥିବାରୁ ସୁପ୍ରିମକୋର୍ଟକୁ ଭର୍ତ୍ସନା କଲୁ।
କଟକରୁ ଆମର ଲୋକମାନେ କି ପ୍ରକାର ବଞ୍ଚିତ ହଉଛନ୍, ସେଟା ଯେନ୍ମାନେ ବିବାଦୀ ସେମାନେ ଜାଣିଛନ୍।
ଏବଂ ରାଜ୍ୟ ସରକାରର ଯିଏକି ଅଛନ୍ତି ଆଡ଼ଭୋକେଟ୍ ଜେନେରାଲ ଏବଂ ରେଜିଷ୍ଟ୍ରାର ଶ୍ରୀଯୁକ୍ତ ପାତ୍ର, ସେମାନେ ପଶ୍ଚିମ ଓଡ଼ିଶା ପ୍ରତି ପୁଣି ଥରେ ବୈମାତୃକ ମନୋଭାବ ସେମାନେ ପୋଷଣ କରିଥିବାରୁ ତାକୁ ଆଜି ଆମେ ଚେତାବନୀ ମାଧ୍ୟମରେ ପଶ୍ଚିମ ଓଡ଼ିଶାର ଓକିଲ ସଂଘ ତରଫରୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ମାଧ୍ୟମରେ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଏକ ଦାବିପତ୍ର ପ୍ରେରଣ କରିବୁ ଏବଂ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ପ୍ରେରଣ କରିବା ପାଇଁ ରାଜ୍ୟ ସରକାରକୁ ବାରମ୍ବାର କେନ୍ଦ୍ର ସରକାର ମାଗୁଥିଲେ ମଧ୍ୟ ସେମାନେ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଦେଉଥିବାରୁ ନ ଦେଉଥିବାରୁ ତାର ପ୍ରତିବାଦ ଆମେ କରୁଛୁ ଏବଂ ଓଡ଼ିଶା ସରକାରକୁ ଏଇଟା ଗୋଟେ ଚେତାବନୀ ଦେଉଛୁ।
ସୁତରାଂ ଏଇ ଯୋଉ ପରିସ୍ଥିତି, ତାକୁ ମୁକୁଲେଇବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଲ କମିଶନରୁ ନେଇକରି ସରକାରର ବିଭିନ୍ନ ନୀତି ହିସାବରେ ଜଷ୍ଟିସ 24th, ଏଇ ନୀତିରେ ବିଭିନ୍ନ ଜାଗାରେ ହାଇକୋର୍ଟର ବେଞ୍ଚ ମାନେ ହେଇଛି। ଏବଂ ଆହୁରି ଦରକାର ପଡ଼ିଲେ ସୁପ୍ରିମକୋର୍ଟର ବି ବେଞ୍ଚ ହେବାର କଥା ଅଛି, ଲ କମିଶନର ରିକମେଣ୍ଡେସନ ଅଛି। କିନ୍ତୁ କୌଣସି ପ୍ରକାରରେ ବି ନିଜର କ୍ଷମତାକୁ ମାନେ ବିଭିନ୍ନ ସମୟରେ ବିଭିନ୍ନ ରାୟଦାନ କରୁଛନ୍ତି, ସେମାନେ ବି ସମସ୍ତେ ବୁଝିବା କଥା ଯେ ଭାରତ ବର୍ଷର ବିଭିନ୍ନ ଜାଗାରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ତ ଆନ୍ଦୋଳନ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ହେଉଛି, ଓକିଲମାନେ ଆମେ କରୁଛୁ ଏବଂ ହାଇକୋର୍ଟ ବାର୍ ମଧ୍ୟ ବିଭିନ୍ନ ସମୟରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛି ହାଇକୋର୍ଟ ବାର୍, କିନ୍ତୁ ତାଙ୍କୁ ଏଥିରେ ସାମିଲ କରାଯାଇନି ହାଇକୋର୍ଟ ବାର୍କୁ।
ମାନେ ତାଙ୍କର ସମସ୍ୟାକୁ ଆଧାରରେ ରଖିକରି, ଆଖିରେ ରଖିକରି ଏ ସବୁ ନିର୍ଦ୍ଧାରଣ କରିବା କଥା।
ଏଥିରୁ ଜଣାପଡ଼ୁଛି ଯେ ସିଧାସଳଖ ଭାବରେ ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରାଯାଇଛି। ସେଥିପାଇଁ ଗତ 16 ତାରିଖ ଦିନ ନୂତନ ରାଜ୍ୟ ଗଠନ କରିବା ପାଇଁ ଯଦି ପ୍ରସ୍ତାବ ଗ୍ରହଣ କରାଯାଏ ତାହେଲେ ଓକିଲ ମାନେ ପ୍ରଥମେ ସେଥିରେ ସାମିଲ ହେବେ ଏବଂ ପଶ୍ଚିମ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ଆମେ ଦାବି କରିବୁ ଏବଂ ସେତେବେଳେ ପୁରା ଆମେ ହାଇକୋର୍ଟ ପାଇଯିବୁ।
ଯୋଉ ନିର୍ଦ୍ଧାରଣ ସେମାନେ କରୁନାହାନ୍ତି ବୋଲି ଆଜି ଆନ୍ଦୋଳନର ଦରକାର ପଡୁଛି। ରହିଲା ଲାଇସେନ୍ସର କଥା, ମୁଇଁ କହିଲେ ଦିନ ଲାଇସେନ୍ସ କେମିତି କେହି ଆମକୁ ନେଇ ଦେଇ। ଆମେ ପାଠ ପଢିଛୁ।